ସାରା ରାଜ୍ୟରେ 3 ଦିନର ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। କାହା ଘରେ ପାଣି ପଶିଛି ତ କେଉଁଠି ରାସ୍ତାରେ ପାଣି ଚାଲୁଛି, ଫଳରେ ଯାତାୟାତ ଠପ୍ ହୋଇଯାଇଛି। ଏନେଇ ରାଜ୍ୟରେ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇଛି।
ସାରା ରାଜ୍ୟରେ ବର୍ଷା ବିତ୍ପାତ। ବର୍ଷାରେ ବେହାଲ ଜୀବନ। ଭାସିଲା ଘରଦ୍ୱାର, ପାଣିରେ ବୁଡ଼ିଲା ଧାନ ବିଲ। ଲଗାଣ ବର୍ଷାରେ ବେହାଲ ହୋଇଛି ରାଜ୍ୟ। ଇଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀରର ନିର୍ମାଣାଧୀନ ରେଳ ଟନେଲ। ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷାର ପ୍ରଭାବ ଏବେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଉପରେ ପଡ଼ିଛି। ପ୍ରକଳ୍ପର ନିର୍ମାଣାଧୀନ ଆଳିନଗର ସ୍ଥିତ 4 ନମ୍ବର ଟନେଲ ଭିତରେ ବର୍ଷା ଜଳ ପଶିଥିବା ସୂଚନା ମିଳିଛି। ଟନେଲ ଭିତରେ ପାଣି ଜମିବା ଫଳରେ ନିର୍ମାଣ କାର୍ଯ୍ୟ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। କନ୍ଧମାଳ ବାଲିଗୁଡ଼ାରେ ପ୍ରକୃତିର କରାଳ ରୂପ, ଘାଟିରେ ଯାତାୟାତ ଠପ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ବର୍ଷାର ତାଣ୍ଡବ। ଗଦ୍ରିଙ୍ଗିଆ ଘାଟିର ମୁଖ୍ୟ ରାସ୍ତା ଉପରେ ବିରାଟକା ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ସମ୍ପୂର୍ଣ୍ଣ ଭାବେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହି ଦୁର୍ଘଟଣା ଯୋଗୁଁ 59 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ମାଲବାହୀ ଗାଡ଼ି ସହିତ ଅନେକ ଯାତ୍ରୀବାହୀ ବସ୍ ଅଟକି ରହିଥିବା ଦେଖିବାକୁ ମିଳିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ ଗଛ କାଟିବା ଓ ବିଦ୍ୟୁତ୍ ଖୁଣ୍ଟ ହଟାଇବା ପ୍ରକ୍ରିୟା ଧୀମା ରହିଛି। ବର୍ଷା ଯୋଗୁଁ ନଦୀଖଣ୍ଡି ସାହିରେ ଘରେ ପଶିଲା ପାଣି। ପିଲାସାଲୁଙ୍କି ନଦୀରେ ଜଳସ୍ତର ବଢ଼ିବାରୁ ଡାକପାଲା ବ୍ରିଜ୍ରେ 6 ଫୁଟରୁ ଅଧିକ ଉଚ୍ଚର ପାଣି ପ୍ରଭାବିତ ହେଉଛି। ଫୁଲବାଣୀ ସହର ଡାକପାଲା ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 4ରୁ ଅଧିକ ଗ୍ରାମକୁ ଯାତାୟାତ ସେବା ବିଚ୍ଛିନ୍ନ ହୋଇଛି।
ସବୁ ବର୍ଷ ବର୍ଷା ଦିନ ଆସିଲା ମାନେ ଘରେ ପାଣି ପଡ଼ିବାଟା ସୁନିଶ୍ଚିତ, କାହିଁକିନା ଡ୍ରେନ୍ ସୁବିଧା ପତ୍ର କିଛି ନାହିଁ। ଏବେ ମଧ୍ୟ ଏଇଠୁ ପାଣି ଯାଉଥିବ, ସେଇଠି ଦେଖିଥିବେ, ସେ ଡ୍ରେନ୍ରେ ଯାଇପାରୁନଥିବ, ରହୁଥିବ।
କଟକରେ ବୁଡ଼ିଲା ସାହି, ବସ୍ତି ପାଣି ନିଷ୍କାସନ ପାଇଁ ଉଦ୍ୟମ। ଗତ 2 ଦିନର ଲଗାଣ ବର୍ଷାରେ ବେହାଲ ହୋଇଛି କଟକ ସହର। ସିଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରାୟ 300 ପମ୍ପ ଲଗାଯାଇଥିଲେ ମଧ୍ୟ ଏବେ ବି ସହରର ଅନେକ ସାହି, ବସ୍ତି ଓ ଗଳିରେ ଜମି ରହିଛି ପାଣି। ଘରେ ପଶିଛି ନର୍ଦ୍ଦମା। ତେଣୁ ଆଗକୁ ଅଧିକ ମୌସୁମୀ ବର୍ଷାର ପୂର୍ବାନୁମାନ ଥିବାରୁ କଟକ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇଛି। ସମ୍ଭାବ୍ୟ ବର୍ଷାଜନିତ ବିପର୍ଯ୍ୟୟ ଓ ଜଳବନ୍ଦୀ ସମସ୍ୟାର ମୁକାବିଲା ପାଇଁ ଅଗ୍ନିଶମ ବାହିନୀକୁ ପ୍ରସ୍ତୁତ ରଖାଯିବା ସହିତ ଫାୟାର ଅଫିସ ପକ୍ଷରୁ 18ଟି ଜଳ ନିଷ୍କାସନ ପମ୍ପ, ପାୱାର ବୋଟ୍, ଜ୍ୟାକେଟ୍ ଓ ଅନ୍ୟାନ୍ୟ ବିପର୍ଯ୍ୟୟ ମୁକାବିଲା ସରଞ୍ଜାମକୁ ପ୍ରସ୍ତୁତ ରଖାଯାଇଛି। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ। ଲଗାଣ ବର୍ଷା ଯୋଗୁଁ କଟକ ନଗରର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଶିଯାଇଥିବାରୁ ଲୋକଙ୍କ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲିଠାରୁ ଅନେକ ପରିବାର ରାତି ସାରା ଶୋଇପାରିନଥିବା ବେଳେ ଘରେ ରୋଷେଇ କରିବା ମଧ୍ୟ ସମ୍ଭବ ହୋଇନାହିଁ। ମୋଟର ପମ୍ପ ଲଗାଇ ପାଣି ନିଷ୍କାସନ କରାଯାଉଥିଲେ ମଧ୍ୟ ଲଗାତାର ବର୍ଷା ଯୋଗୁଁ ପୁଣି ପାଣି ଜମିଯାଉଛି।
ପାଣି ହେଇକି ଘର ଦ୍ୱାର ଭାସୁଛି। ପଛପଟ ବିଲ ପଟେ ଘର କରିଦେବାରୁ ବାଡ଼ ଯୋଉ ବାଟ ବନ୍ଦ ହେଇଯାଇଛି। ପାଣି ଯିବାର ସୁବିଧା କିଛି କରୁନାହାନ୍ତି। ଆଉ ଆପଣ ଯଦି ପାଣି ସୁବିଧା ଟିକେ କରିବେ, ଆମେ ବଞ୍ଚିପାରିବୁ।
ବର୍ଷାରେ ଧସିଗଲା ରାସ୍ତା, ନଦୀ ଗର୍ଭରେ ବିଲୀନ ହେଲାଣି ପଥର ପାଚେରୀ, ପୋଲ ତଳେ ଫସିଛି କାର୍। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଡାକପଡ଼ା ବ୍ରିଜଠାରେ କାମ ସରିବାକୁ ମାସେ ବି ପୁରି ନାହିଁ, ହେଲେ ଏବେଠୁ ଧସେଇ ପଶିଲାଣି ପକ୍କା ରାସ୍ତା। ସାମାନ୍ୟ ବର୍ଷାରେ ରାସ୍ତାର ପିଚୁ ଛାଡ଼ି ମାଟି ଦେଖାଗଲାଣି। ପଥର ପାଚେରୀ ନଦୀ ଗର୍ଭରେ ଧସେଇ ପଶିଲାଣି। ଅଞ୍ଚଳ ଜନସାଧାରଣ ଏହି ବ୍ରିଜ୍ ଦେଇ ଯାତାୟାତ କରିବା ପାଇଁ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ବର୍ଷା ହେବା ଯୋଗୁଁ ବଲାଙ୍ଗୀର ଜିଲ୍ଲା ଲାଠୋର ନୂଆପଡ଼ା ରାସ୍ତା ଯାତାୟାତ ଠପ୍ ହୋଇଛି। 9 ଘଣ୍ଟାରୁ ଅଧିକ ସମୟ ହେବ ଲାଗି ରହିଛି ବର୍ଷା। ପୋଲ ଭିତରେ ଫସି ରହିଛି କାର୍, ଅଳ୍ପକେ ବର୍ତ୍ତିଛନ୍ତି 4 ଜଣ ଯୁବକ। ଏପଟେ ନୂଆପଡ଼ାରେ ମଧ୍ୟ ସମାନ ସ୍ଥିତି। ମାତ୍ର 8 ଘଣ୍ଟାର ବର୍ଷାରେ ନୂଆପଡ଼ା ସହରର 5 ନମ୍ବର ୱାର୍ଡ ପାଣି ଘେରରେ। ପଡ଼ୋଶୀଙ୍କ ଘର ଭିତରେ ପାଣି ପଶି ମୂଲ୍ୟବାନ ଜିନିଷପତ୍ର ନଷ୍ଟ ହୋଇଯାଇଛି। ଲୋକେ ଘରୁ ବାହାରି ପାରୁନାହାନ୍ତି, ଯାନବାହନ ପାଣି ଘେରରେ। ବାରମ୍ବାର ପ୍ରଶାସନକୁ ପଡ଼ାବାସୀ କହି ଆସୁଛନ୍ତି, ହେଲେ ପ୍ରଶାସନ କ'ଣ କରୁଛି? ଏହାର ଜ୍ୱଳନ୍ତ ଉଦାହରଣ ହେଲା ସତ୍ସଙ୍ଗ ବିହାର କଲୋନୀର 5 ନମ୍ବର ୱାର୍ଡ। ଗତ ବର୍ଷ ଏହି ଫୋକସ୍ ପ୍ଲସ୍ ଟିଭି ମାଧ୍ୟମରେ ଖବର ପ୍ରସାରଣ କରିଥିଲୁ, ହେଲେ ଟେଣ୍ଡର ଆସିଲା, କିନ୍ତୁ ଏପର୍ଯ୍ୟନ୍ତ କାମ ହେଲାନି। କାହିଁକି ଜିଲ୍ଲାର ମୁଖିଆ ଚୁପ୍ ହୋଇ ବସିଛନ୍ତି? ଏପଟେ ଲଗାଣ ବର୍ଷାରେ ବଲାଙ୍ଗୀର ବି ବେହାଲ ହୋଇଛି। ଲାଠୋର ରାସ୍ତାରେ ଚାଲିଛି ପାଣି, ଲୋକଙ୍କ ଜୀବନ ବି ଅସ୍ତବ୍ୟସ୍ତ ହୋଇଛି। ରାସ୍ତା ଉପରେ ପାଣି ଚାଲିବା ଯୋଗୁଁ ଗାଡ଼ି ଚଳାଚଳ ବି ଠପ୍ ହୋଇଛି। କାନ୍ଥ ପଡ଼ି ଜଣେ ପ୍ରାଣ ହରାଇଥିବା ବେଳେ ଜଣେ ଆହତ ହୋଇଛନ୍ତି। Bureau report, focus plus.